ପିପିଲି ବ୍ଲକ ସ୍ଥିତ ପଲ୍ଲବୀ ବିଦ୍ୟାଳୟ ପରିସରରେ ପଲ୍ଲବୀ ପରିବାର ପକ୍ଷରୁ ସେହି ଅଞ୍ଚଳର ପ୍ରାୟ 40ରୁ ଅଧିକ ସାମ୍ବାଦିକ, ସିନେ ତାରକା ଯେପରିକି Bobby Mishra, army ex colonel Narayan Mohanty, Delang block ଅଧ୍ୟକ୍ଷା ବାସନ୍ତୀ ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ପଖାଳ ଦିବସ ପାଳନ କରାଯାଇଛି। ଏ ଅବସରରେ ପ୍ରାୟ 30ରୁ ଅଧିକ ବ୍ୟଞ୍ଜନ ସହିତ ପଖାଳର ମଜା ନେଇଥିଲେ ଉପସ୍ଥିତ ଥିବା ବ୍ୟକ୍ତିମାନେ।
ଆମର ଏଇ ଯେଉଁ ପଖାଳଟା ଅଛି, ଏହା ହେଉଛି ଆମର ବିସ୍ମୟ ଖାଦ୍ୟ। ଏ ବିସ୍ମୟ ଖାଦ୍ୟ କ'ଣ କରେ ନା, ଏ ଆମର ଶରୀରର ସବୁ ପ୍ରକାର ହିତ ସାଧନ କରିଥାଏ। ଆପଣମାନେ ଜାଣନ୍ତି, ଓଡ଼ିଶା ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ କ୍ଷେତ୍ର ଭିତରେ ଆସୁଛି, ଯାହାଦ୍ୱାରା ଆମର ଫେବୃଆରୀ କିମ୍ବା ମାର୍ଚ୍ଚଠୁ ଆମର ବାୟୁମଣ୍ଡଳର ଉତ୍ତାପ ବଢ଼ିଯାଏ ଏବଂ ଆମର ଦେହରୁ ଜଳୀୟ ଅଂଶ ହ୍ରାସ ପାଏ। ସେଥିପାଇଁ ଆମର ପୂର୍ବପୁରୁଷମାନେ ଅତି ସୁନ୍ଦର ଭାବରେ ଏକ ବଢ଼ିଆ ଭୋଜନ ପ୍ରସ୍ତୁତ କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ଯାହାର ନାଁ ହେଲା ପଖାଳ। ଏହା କେବଳ ଆମକୁ ଶରୀରର ଶକ୍ତି ବର୍ଦ୍ଧନ କରୁନାହିଁ, ଏହା ଆମର ଜଳୀୟ ହ୍ରାସକୁ ରୋକୁଛି ଏବଂ ତା ସହିତ ଏହା ଆମର ଶରୀରର ଯେଉଁ ବାଧା ଅଛି ବା ଥକା ଅଛି ବା ଆମ ଶରୀରର ଯେଉଁ ଦୁର୍ବଳପଣ ଅଛି, ତାକୁ ମଧ୍ୟ ଏ ଦୂର କରିବାରେ ସକ୍ଷମ ହେଉଛି।
ଆଜି ଏଠିକି ଆସି କେମିତି ଲାଗିଲା ଆପଣଙ୍କୁ ପଖାଳ?
ଆଜି ଏଠି ବହୁତ ସୁନ୍ଦର ଭାବରେ ଆପଣମାନେ ପଖାଳକୁ ପରିବେଷଣ କରିଛନ୍ତି। ବହୁତ ପ୍ରକାର ଭଜା, ପ୍ରାୟ ପାଖାପାଖି 30 ପ୍ରକାର ବ୍ୟଞ୍ଜନ ଆପଣ ପଖାଳ ସହିତ ପରସିଛନ୍ତି, ଯାହାକି ଓଡ଼ିଆର ଯେଉଁ ରନ୍ଧନ ଶୈଳୀ ଅଛି, ଓଡ଼ିଆର ଯେଉଁ ରନ୍ଧନ ଡାଇଭରସିଟି ଅଛି, ତାକୁ ଆପଣମାନେ ପ୍ରଦର୍ଶିତ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପଖାଳକୁ ଆପଣମାନେ ନିଶ୍ଚିତ ଖାଆନ୍ତୁ, ଆଉ ବିଶେଷ କରି ଉଷୁନା ପଖାଳକୁ ଖାଆନ୍ତୁ, ଯେଉଁଟାକି ଆମର ଶରୀର ପାଇଁ ଅମୃତ ତୁଲ୍ୟ କାମ କରିଥାଏ।
ନିଶ୍ଚିତ ଭାବେ ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ର ପ୍ରୟାସରେ ଆଜି এই ପିପିଲିର ମଠ ସାହିରେ ଯେଉଁ ବିଶ୍ୱ ପଖାଳ ଦିବସ ଆୟୋଜିତ କରାଯାଇଥିଲା, ତାହା ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଆୟୋଜକଙ୍କ ପାଖରେ ଧନ୍ୟବାଦ ଦେଉଛି ଏବଂ ମୋର ବନ୍ଧୁ ଦିନୁବାବୁ, ତାଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ଡାକିଥିଲେ ଆସିବା ପାଇଁ ଏଠି। ଆଉ ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଯେଉଁମାନେ ଥିଲେ, ସ୍ପେସିଆଲି ଆମେ ଆଜି ଡକ୍ଟର ପଣ୍ଡାଙ୍କଠୁ ପଖାଳର ଉପକାରିତା ଉପରେ ଯାହା ସବୁ ଶୁଣିଲେ, ସେଟା ଆକ୍ଚୁଆଲି ଆମେ କାର୍ଯ୍ୟକାରୀ କରିବା କଥା। କାରଣ ଆମେ ଏଇଟା ଆଜି ବିଶ୍ୱ ପଖାଳ ଦିବସ ଏଠି ସେଲିବ୍ରେଟ୍ କରାଯାଉଥିଲା। ତାହେଲେ ପଖାଳ ହେଉଛି ଏକ ଉତ୍କଳୀୟ ଖାଦ୍ୟ। ଯେମିତି ପଣ୍ଡା ବାବୁ ଓଡ଼ିଶାର ରସଗୋଲା ପାଇଁ ଲଢ଼େଇ କରି ସୁପ୍ରିମକୋର୍ଟରୁ ଜିତିକି, ଯେତେବେଳେ କଲିକତା ଓଡ଼ିଶା ଭିତରେ ଥିଲେ, ସେ ଆସି ଜିତିକି ରସଗୋଲାଟା ଓଡ଼ିଶା ବୋଲି ପ୍ରମାଣ କରିସାରିଛନ୍ତି। ସେଠି ଆମେ ଆଉ ପଖାଳକୁ ବଙ୍ଗାଳୀମାନେ ପାନ୍ତା ଭାତ କହିଲେ ବି ଆମେ ତାକୁ ବିଶ୍ୱାସ କରିବୁ। ପଖାଳ ହେଉଛି ଉତ୍କଳୀୟ ଖାଦ୍ୟ, ଓଡ଼ିଆ ସଂସ୍କୃତିର ଖାଦ୍ୟ, ଯାହାକୁ ଆମେ ସମସ୍ତେ ଭଲ ପାଇବା ନିହାତି ଦରକାର। ଆଜି ତା ପାଇଁ ଯେଉଁ ଏ ଅନୁଷ୍ଠାନ ତରଫରୁ ଏଠି ଯେଉଁ ଆୟୋଜନ କରାଯାଇଥିଲା ଏବଂ ଯେଉଁ ଖାଦ୍ୟ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଯେଉଁମାନେ ଏଠି ତାଙ୍କର ଶ୍ରମ ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର ଯୋଡ଼ି। ସୁନ୍ଦର ଖାଦ୍ୟ ହେଇଥିଲା, ଅତି ସ୍ୱାଦିଷ୍ଟ, ଯେଉଁ ମାନେ ଅତି ସୁସ୍ୱାଦୁ ଖାଦ୍ୟ ହେଇଥିଲା। ଆଉ ପଖାଳ ଏବଂ ସ୍ପେସିଆଲି ଏଇ ଯେଉଁ ମାଟିର ଯେଉଁ ପାତ୍ର ତିଆରି ହେଇଥିଲା, କଂସା ଯେଉଁଟାକୁ ଆମେ କହନ୍ତି ବା ବେଲା କହନ୍ତି, ସେଟା ଯେଉଁ ମାଟିରେ ତିଆରି ହେଇଥିଲା, ସେଥିରୁ ଆହୁରି ଉତ୍କଳର ବାସ୍ନା, ଏଇ ପରମ୍ପରାର ବାସ୍ନା, ଯେଉଁ ମାଟି ପାତ୍ରରେ ଜଗନ୍ନାଥ ଯେମିତି ଖାଆନ୍ତି ସେଇଭଳିଆ ଲାଗିଲା ଯେ ପ୍ରକୃତରେ ପିପିଲି ଏରିଆରେ ଯେଉଁ ଅନୁଷ୍ଠାନ, ଯେ ପଲ୍ଲବୀ ନୃତ୍ୟ ଆଉ ସଙ୍ଗୀତ ଗବେଷଣା କେନ୍ଦ୍ର ଯେଉଁ ଅନୁଷ୍ଠିତ କରାଇଛନ୍ତି, ତାକୁ ଆହୁରି ସୁଚାରୁ ରୂପେ ଏ ଯେଉଁ ମାଟି ପାତ୍ର ତିଆରି କରି ଯେଉଁ ପ୍ରକାର ଆମକୁ ଆପ୍ୟାୟିତ କରାଯାଇଛି ଏଠି ଖାଦ୍ୟ, ସେଥିପାଇଁ ମୁଁ ମୋ ହୃଦୟ ତରଫରୁ ଏ ସଂସ୍ଥା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାପରେ ମୁଁ ଜାଣିଛି ପାତ୍ର ଯିଏ ପ୍ରଦାନ କରିଛନ୍ତି ତାଙ୍କୁ ମଧ୍ୟ ଏଠି ତାଙ୍କୁ ବି ସମ୍ମାନିତ କରାଯିବ। ଏହା ଏକ ଉଚ୍ଚକୋଟୀର ବିଚାର। ଆଉ ଆମେ ଆପଣମାନଙ୍କୁ ଡକ୍ଟର ପଣ୍ଡା ଯାହା କହିସାରିଛନ୍ତି, ସାଇଣ୍ଟିଷ୍ଟ ପଣ୍ଡା ଯାହା କହିସାରିଛନ୍ତି, ସେଟା ହେଉଛି ପ୍ରକୃତରେ ଆମେ ଯେଉଁ ଜିନିଷଟା ଜାଣିଥିଲୁ ଯେ ପଖାଳ ଖାଇଲେ ଭଲ, କିନ୍ତୁ ପଖାଳ ଖାଇବାର ପ୍ରକୃତ ଉପକାରିତା କ'ଣ, ସେଇଟା ସାର୍ କହିସାରିଛନ୍ତି ଆପଣମାନଙ୍କୁ। ଏବଂ ଆମେ ଚାହୁଁଛୁ ଆଉ ଥରେ କହିକି ତାକୁ ବୁଝାନ୍ତୁ। ଏବଂ ତା ସହିତ ବିଭିନ୍ନ ପଦ୍ୟ, ବିଭିନ୍ନ କବିତା ମାଧ୍ୟମରେ ମଧ୍ୟ ଆଗରୁ ଯାହା ଲେଖିକି ଯାଇଥିଲେ ବଡ଼ ବଡ଼ କବିମାନେ, ତା ବିଚାର। ଆଉ ଆମେ ଆପଣମାନଙ୍କୁ ଡକ୍ଟର ପଣ୍ଡା ଯାହା କହିସାରିଛନ୍ତି, ସାଇଣ୍ଟିଷ୍ଟ ପଣ୍ଡା ଯାହା କହିସାରିଛନ୍ତି, ସେଟା ହେଉଛି ପ୍ରକୃତରେ ଆମେ ଯେଉଁ ଜିନିଷଟା ଜାଣିଥିଲୁ ଯେ ପଖାଳ ଖାଇଲେ ଭଲ, କିନ୍ତୁ ପଖାଳ ଖାଇବାର ପ୍ରକୃତ ଉପକାରିତା କ'ଣ, ସେଇଟା ସାର୍ କହିସାରିଛନ୍ତି ଆପଣମାନଙ୍କୁ ଏବଂ ଆମେ ଚାହୁଁଛୁ ଆଉ ଥରେ କହିକି ତାକୁ ବୁଝାନ୍ତୁ। ଏବଂ ତା ସହିତ ବିଭିନ୍ନ ପଦ୍ୟ, ବିଭିନ୍ନ କବିତା ମାଧ୍ୟମରେ ମଧ୍ୟ ଆଗରୁ ଯାହା ଲେଖିକି ଯାଇଥିଲେ ବଡ଼ ବଡ଼ କବିମାନେ, ତାର ଉପକାରିତା ବିଷୟରେ, ପଖାଳରେ କ'ଣ ହୁଏ ଆଉ ଜଗନ୍ନାଥ ସଂସ୍କୃତିରେ ସେ ଟଙ୍କ ତୋରାଣୀ କ'ଣ ପାଇଁ ଅଛି, ତାର ମଧ୍ୟ ଉପକାରିତା ମାନେ ଆପଣମାନେ ଜାଣିସାରିଥିବେ। ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଯେଉଁ ପଖାଳ ଆମର ପାରମ୍ପରିକ ଖାଦ୍ୟ, ଆଗରୁ ଆମ ଦାଦା ପରଦାଦା ମାନେ ଖାଇକି, ଆମ ଜେଜେବାପା ମାନେ ଖାଇକି ସେ ସୁସ୍ଥ ରହିକି ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଜୀବନ ଶୈଳୀକି ଆଗକୁ ନେଇପାରୁଥିଲେ। ଆମେ ସାଧାରଣ ଏଇ ଏବେ ଛୋଟିଆ ଛୋଟିଆ ରୋଗରେ ଏଇ ପଛରେ ଯେଉଁ ପିଜା, ବର୍ଗର ଆଉ ଏଇ ଯେଉଁ ବ୍ରେଡ୍, ଏଇ ପଛରେ ସବୁ ଗୋଡ଼େଇ ଗୋଡ଼େଇ ସେଇ ଖାଦ୍ୟକୁ ଖାଇ ଏବଂ ତା ପ୍ରତି ଆକୃଷ୍ଟ ହୋଇ ଫାଷ୍ଟଫୁଡ଼ ପ୍ରତି ଆମେ ନିଜର ପରମ୍ପରା ଖାଦ୍ୟ, ପାରମ୍ପରିକ ଖାଦ୍ୟ ଯାହାକୁ ଖାଇଲେ ଆମେ ରୋଗମୁକ୍ତ ରହିବା, ତାକୁ ଭୁଲିଗଲେଣି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣ ପଖାଳ ମାନେ ମୁଁ କହୁନି ଯେ ସମସ୍ତେ ଖାଇବେ, ଯାହାର ପଖାଳ ଖାଇଲେ ଆଲର୍ଜିକ୍ ଅଛି କି କୌଣସି ପ୍ରୋବ୍ଲେମ୍, ଥଣ୍ଡା ଜନିତ ରୋଗ ଅଛି, ସେମାନଙ୍କୁ ମୁଁ କହୁନି ଖାଇବା ପାଇଁ, ସେଇଟା ବେଟର ସାର୍ କହିପାରିବେ। କିନ୍ତୁ ମୁଁ ଜାଣିଛି ପଖାଳ ଖାଇଲେ ଆପଣଙ୍କର ବହୁତ ପ୍ରକାର ରୋଗରୁ ନିବାରଣ ହେବେ, ନିରାକରଣ ହେବେ। ଧନ୍ୟବାଦ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।